ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଗିରଫ ହୋଇ ରିମାଣ୍ଡରେ ଆସିଥିବା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ମାନସକୁ ହତ୍ୟା କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନଥିଲା, ବରଂ ମାରୁ ମାରୁ ମାନସ ମରିଗଲେ ବୋଲି କହିଛନ୍ତି ଶର୍ମିଷ୍ଠା। ମାନସଙ୍କ ପାଖରେ ଥିବା କିଛି ତଥ୍ୟ ଶର୍ମିଷ୍ଠାଙ୍କୁ ବିଚଳିତ କରୁଥିଲା। ସେହି ତଥ୍ୟ ଶର୍ମିଷ୍ଠାଙ୍କ ଅସ୍ତିତ୍ୱକୁ ନଷ୍ଟ କରିଦେଇଥାନ୍ତା, ଆଉ ତାକୁ ପାଇବା ପାଇଁ ଶର୍ମିଷ୍ଠା ବ୍ୟାକୁଳ ଥିଲେ। ସେଥିପାଇଁ ମାନସକୁ ଅପହରଣ କରାଯାଇଥିଲା। କ୍ରାଇମବ୍ରାଞ୍ଚକୁ ଏପରି କିଛି କହିଛନ୍ତି ଶର୍ମିଷ୍ଠା। କ୍ରାଇମବ୍ରାଞ୍ଚ ପକ୍ଷରୁ ଶର୍ମିଷ୍ଠାକୁ ରିମାଣ୍ଡରେ ନିଆଯାଇ କ୍ରାଇମସିନ୍ ରିକ୍ରିଏସନ କରିବାକୁ ଉଦ୍ୟମ କରିଛି ଟିମ୍। ପ୍ରଥମେ ଚାନ୍ଦବାଲି, ପରେ ଭୁବନେଶ୍ୱର ଦୟାଲ ଆଶ୍ରମରେ ଡେମୋ ଦେଖାଇଥିଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। ସେଠାରେ ପ୍ରାୟ 20 ମିନିଟ୍ ଧରି ଚାଲିଥିଲା କ୍ରାଇମସିନ୍ ରିକ୍ରିଏସନ। ଦୟାଲ ଆଶ୍ରମରେ କେମିତି କେଉଁଠାରେ ହତ୍ୟାକାଣ୍ଡ ଘଟିଥିଲା ତାହା ଦେଖାଇଛନ୍ତି ଶର୍ମିଷ୍ଠା ରାଉତ। ତେବେ ଆଶ୍ରମକୁ ସିଲ୍ କରାଯାଇଛି ବର୍ତ୍ତମାନ ଏବଂ ନୟାଗଡ଼ ରଣପୁରକୁ ମଧ୍ୟ ଶର୍ମିଷ୍ଠାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ନେଇଛି। ସେଠାରେ କିଭଳି ମୃତଦେହକୁ ପୋତି ଦିଆଯାଇଥିଲା ତାହାର ବି କ୍ରାଇମସିନ୍ ରିକ୍ରିଏସନ କରାଯିବ। ଆଜି ସକାଳୁ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାକୁ ଚାନ୍ଦବାଲି ନେଇଥିଲେ, ପରେ ଭୁବନେଶ୍ୱର ଆଣିଥିଲେ। ସେଠାରେ ସବୁ ଡେମୋ ଦେଖାଇଥିଲା ଶର୍ମିଷ୍ଠା। ଲୋକ ଭିଡ଼ କାରଣରୁ କ୍ରାଇମସିନ୍ ରିକ୍ରିଏସନ ବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଗତକାଲି କ୍ରାଇମବ୍ରାଞ୍ଚ ନିକଟରେ ସତ ଓଗାଳିଥିଲା ରାଜ ଓରଫ ରଞ୍ଜନ ନାୟକ। ଆଉ ଆଜି ସବୁ ଘଟଣାର ଡେମୋ ଦେଖାଉଛନ୍ତି ଶର୍ମିଷ୍ଠା। ଶର୍ମିଷ୍ଠାଙ୍କ ଜେରା କରିବା ପରେ ପୁଣି ଥରେ ତାଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଆଉ ରିମାଣ୍ଡରେ ନେବାକୁ ଖୁବ୍ ଶୀଘ୍ର ଆବେଦନ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା କ୍ରାଇମ୍ ସ୍ପଟରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। କ୍ରାଇମ୍ ସ୍ପଟରେ ଡେମୋ ଦେଖାଉଛନ୍ତି ଶର୍ମିଷ୍ଠା। ରଣପୁର ବଧିପାଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି, ଯେଉଁଠି ଡେମୋ ଦେଖାଉଛନ୍ତି ବର୍ତ୍ତମାନ ଶର୍ମିଷ୍ଠା। ଆଉ ମାନସକୁ ପୋତିବା ସମୟର ଡେମୋ ଦେଖାଉଛନ୍ତି ଶର୍ମିଷ୍ଠା। କେବଳ ଶର୍ମିଷ୍ଠାଙ୍କୁ ନେଇ ଚାଲିଛି ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ। ଆପଣମାନେ ନୟାଗଡ଼ରୁ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି ନୟାଗଡ଼ର ରଣପୁରର ବଧିପାଟଣାରେ, ଯୋଉଠିକି ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କରେସ୍ପଣ୍ଡେଣ୍ଟ। ଦୀପକ, ବର୍ତ୍ତମାନ ନୟାଗଡ଼ରେ ନିଆଯାଇ ଶର୍ମିଷ୍ଠା ରାଉତଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି। କିଭଳି ମାନସକୁ ନେଇ ସେଠାରେ ପୋତା ହେଲା, ପୁରା ଯଦି ଦିନ ତମାମର ଘଟଣା କହିବା, କଣ କୁହାଯାଉଛି?
ଦେଖନ୍ତୁ, ପ୍ରଥମେ ଚାନ୍ଦବାଲି ଯେଉଁଠି ମାନସକୁ ଅପହରଣ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୟାଲ ଆଶ୍ରମ ଭୁବନେଶ୍ୱର ଯେଉଁଠି ମାନସକୁ ହତ୍ୟା କରାଯାଉଥିଲା, ଆଉ ଏବେ ନୟାଗଡ଼ରେ ମଧ୍ୟ କ୍ରାଇମ ସିନ୍ ରିକ୍ରିଏସନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ କ୍ରାଇମବ୍ରାଞ୍ଚର ଏକ ଟିମ୍ ଡିଏସପିଙ୍କ ନେତୃତ୍ୱରେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାକୁ ନେଇ କ୍ରାଇମ ସିନ୍ ରିକ୍ରିଏସନ କରୁଛି। ବିଶେଷ କରି ଯେତେବେଳେ ଗତକାଲି ରଞ୍ଜନ ନାୟକ ପୁରା ଘଟଣା ସାମ୍ନାକୁ ଆଣିଥିଲା ଏବଂ ଆଜି ମଧ୍ୟ ଶର୍ମିଷ୍ଠା ସତ ମାନିଥିଲା, ସେ କିଭଳି ଭାବରେ ଏବଂ କାହିଁକି ସେ ମାନସକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା, କାହିଁକି ସେ ମାନସକୁ ଅପହରଣ କରିଥିଲା, ସେ ସବୁ ତଥ୍ୟ କ୍ରାଇମବ୍ରାଞ୍ଚରେ କହିବା ପରେ କ୍ରାଇମବ୍ରାଞ୍ଚ ଏବେ କ୍ରାଇମ ସିନ୍ ର ରିକ୍ରିଏସନ କରୁଛି। ପ୍ରଥମେ ଚାନ୍ଦବାଲି କହିବା, ଚାନ୍ଦବାଲିରେ ଯୋଉଠି ଅପହରଣ କରାଯାଇଥିଲା ଯୋଉ ସ୍ଥାନରେ, ସେ ସ୍ଥାନରେ ମଧ୍ୟ ଆଜି କ୍ରାଇମ ସିନ୍ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଦୟାଲ ଆଶ୍ରମ କରାଯାଇଥିଲା। ଏଠି ପ୍ରାୟ 20 ମିନିଟ ଧରି କ୍ରାଇମ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ବିଶେଷ କରି ମାନସକୁ କେଉଁ ରୁମରେ ସେମାନେ ରଖିଥିଲେ, କେଉଁ ରୁମରେ ତାକୁ ହତ୍ୟା କରିଥିଲେ, ହତ୍ୟା ବେଳେ କେଉଁ କେଉଁମାନେ ଥିଲେ ଏବଂ ମୃତଦେହକୁ କିଭଳି ଉପର ମହଲାରୁ ତଳକୁ ଆଣିଲେ, ଏସବୁର କ୍ରାଇମ ସିନ୍ ରିକ୍ରିଏସନ କରିଛି ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ। ଏବଂ କ୍ରାଇମ ସିନ୍ ରିକ୍ରିଏସନ ବେଳେ ସେ କ୍ରାଇମବ୍ରାଞ୍ଚ ଆଗରେ କାନ୍ଦି ପକାଇଥିଲେ। ବିଶେଷ କରି ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ସେ କାହିଁକି ମାନସକୁ ହତ୍ୟା କରିଥିଲେ, ଯେତେବେଳେ ପୋଲିସ ତାକୁ ଜେରା କରିଥିଲା, ବାରମ୍ବାର ଜେରା କରିଥିଲା, ସେତେବେଳେ ସେ ପୋଲିସ ଆଗରେ କିମ୍ବା କ୍ରାଇମବ୍ରାଞ୍ଚ ଆଗରେ କାନ୍ଦି ପକାଇଥିଲେ। ଅନ୍ୟପଟେ ଏଠାରେ ପ୍ରାୟ 20 ମିନିଟ ଧରି କ୍ରାଇମ ସିନ୍ ରିକ୍ରିଏସନ ସରିବା ପରେ ଶର୍ମିଷ୍ଠାକୁ ନେଇ କ୍ରାଇମବ୍ରାଞ୍ଚ ଯାଇଛି ନୟାଗଡ଼ ରଣପୁରରେ, ଯେଉଁଠି ମାନସଙ୍କର ମୃତଦେହକୁ ପୋତିଥିଲେ ଏବଂ ମୃତଦେହ କିଭଳି ଜଲ୍ଦି ନଷ୍ଟ ହୋଇଯିବ ସେଥିପାଇଁ ମଧ୍ୟ ଲୁଣ ପକାଇଥିଲେ। ତେଣୁ ସେଠି ମଧ୍ୟ କିଏ ସେମାନଙ୍କୁ ସହଯୋଗ କରିଛି, କିଏ ଗାତ ଖୋଳିଲା, ଏସବୁ ଦିଗ ନେଇ ଏବେ କ୍ରାଇମ ସିନ୍ ରିକ୍ରିଏସନ କରୁଛି କ୍ରାଇମବ୍ରାଞ୍ଚ ଟିମ୍।
ତ ଯାହା ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି, ପୁଣି ଥରେ ଦୀପକ, ଶର୍ମିଷ୍ଠାକୁ ଆଉ ଥରେ ରିମାଣ୍ଡରେ ନେବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଆବେଦନ କରିବ ବୋଲି ଜଣାପଡ଼ିଛି।
ନିଶ୍ଚିତ ଭାବରେ ଯେତେବେଳେ ଆସନ୍ତାକାଲି ତାଙ୍କର ରିମାଣ୍ଡ ଅବଧି ଶେଷ ହବ, 4 ଜଣ ଅଭିଯୁକ୍ତକୁ ନେଇ କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀ କହୁଥିଲେ, ଆମେ ପୁଣି ଥରେ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀଙ୍କୁ ରିମାଣ୍ଡ ଆଣିବୁ, କାହିଁକି ନା ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଯେତେବେଳେ ଆସନ୍ତାକାଲି ଶେଷ ହବ, କିନ୍ତୁ ଏ ପର୍ଯ୍ୟନ୍ତ ଚିପ୍ ସମ୍ପର୍କିତ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ସେ ଚିପ୍ କାହା ପାଖରେ ଅଛି, ସେ ଚିପ୍ରେ କଣ ଅଛି, କାହିଁକି ସେମାନେ ଚିପ୍କୁ ନେଇ ମାନସକୁ ହତ୍ୟା କଲେ, ଏସବୁ ଦିଗ ଏଯାବତ ସସ୍ପେନ୍ସ ଭିତରେ ରହିଛି। ତେଣୁ ସେଇ ସସ୍ପେନ୍ସକୁ ପରଦା ହଟେଇବା ପାଇଁ ପୁଣି ଥରେ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ମୁଖ୍ୟ ସହଯୋଗୀ ନିରଞ୍ଜନ ସେଠୀ ଉଭୟଙ୍କୁ ରିମାଣ୍ଡ ଆଣି ମୁହାଁମୁହିଁ ଜେରା କରିବାର ଯୋଜନା ରଖିଛି କ୍ରାଇମବ୍ରାଞ୍ଚ ଟିମ। କିନ୍ତୁ ଆସନ୍ତାକାଲି ରିମାଣ୍ଡ ଶେଷ ହେବା ପରେ କୋର୍ଟରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିବ ବୋଲି ଯାହା ଜଣାପଡିଛି।
ତେବେ ଦୀପକ, ଆଉ ଗୋଟେ କଥା, ଯାହା ବର୍ତ୍ତମାନ ଶର୍ମିଷ୍ଠା କହିଛନ୍ତି, ମାନସକୁ ମାରିବାର ଇରାଦା ନଥିଲା, କିନ୍ତୁ ମାରୁ ମାରୁ ମାରିଦେଲେ, ଏଭଳି ମଧ୍ୟ ବୟାନ ରଖିଛନ୍ତି।
ନିଶ୍ଚିତ ଭାବରେ ତା ଚିପ୍ରେ ଏମିତି କଣ ଥିଲା ଯୋଉଥିପାଇଁ ଶର୍ମିଷ୍ଠା ନିଜର ଅସ୍ତିତ୍ୱ ହରାଇଥାନ୍ତେ? ଚିପ୍ରେ ଏମିତି କଣ ଭିଜୁଆଲ ଥିଲା ଯାହା ଶର୍ମିଷ୍ଠାଙ୍କୁ ବଦନାମ କରିବା ପାଇଁ ଯଥେଷ୍ଟ ଥିଲା? ତେଣୁ ସେ ସେଥିପାଇଁ ମାନସକୁ ହତ୍ୟା କରିଛନ୍ତି। ତେବେ ଏଠି ନିରଞ୍ଜନ ସେଠୀଙ୍କର ଭୂମିକା କଣ? ଯଦି ସେଥିରେ ଚିପ୍ରେ ଶର୍ମିଷ୍ଠାଙ୍କ କଥା ଥିଲା କିମ୍ବା ଶର୍ମିଷ୍ଠାଙ୍କ କିଛି ଭିଡିଓ ଥିଲା, କିଛି ଗୁପ୍ତ ତଥ୍ୟ ଥିଲା, ତେବେ ନିରଞ୍ଜନଙ୍କ ଭୂମିକା କଣ ଥିଲା? ସେ କାହିଁକି ମର୍ଡର ଘଟଣା ସାମିଲ ହେଲେ? ତେଣୁ ଏହାରି ମଧ୍ୟରେ ଅନେକ କିଛି, କେବଳ ଅଭିଯୁକ୍ତ ଯେ ବୟାନ ଦେଇଛି ପୋଲିସ ଆଗରେ ତାହା ସବୁଠୁ ବଡ ନୁହଁ। ଅଭିଯୁକ୍ତ ଯେଉଁ ବୟାନ ଦେଇଛି ତାହା କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ସଠିକ ତଥ୍ୟ, ସଠିକ ପ୍ରମାଣ କେମିତି ବାହାରକୁ ଆଣିବ ସେ ଦିଗରେ ଏବେ ଅଧିକରୁ ଅଧିକ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ। ଅଭିଯୁକ୍ତ ଯେଉଁ ବୟାନ ଦେଇଛି ସେ ବୟାନକୁ ଭିତ୍ତି କରିବା ସହିତ ଅନ୍ୟତମ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ବାବଦରେ ଜେରା କରାଯିବ, ପଚରାଉଚରା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କୋର୍ଟରେ ଆସନ୍ତାକାଲି ପ୍ରଡ୍ୟୁସ କରିବ କ୍ରାଇମବ୍ରାଞ୍ଚ ଟିମ।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ନୟାଗଡ଼ରେ ଯୋଉ ରଣପୁର ବଧିପାଟଣା ଅଛି, ସେଠାରେ ମଧ୍ୟ କ୍ରାଇମସିନ୍ ରିକ୍ରିଏସନ କରାଯାଉଛି ଶର୍ମିଷ୍ଠାଙ୍କୁ ନେଇ। ୟା ପୂର୍ବରୁ ଆଜି ସକାଳୁ ଚାନ୍ଦବାଲି ଏବଂ ପରେ ପରେ ଭୁବନେଶ୍ୱର ଦୟାଲ ଆଶ୍ରମରେ ମଧ୍ୟ କ୍ରାଇମସିନ୍ ରିକ୍ରିଏସନ କରାଯାଇଥିଲା। ପରେ ଆଶ୍ରମକୁ ସିଲ୍ କରାଯାଇଛି ଏବଂ ଶର୍ମିଷ୍ଠା ଯେଉଁ ବୟାନ ଦେଇଛନ୍ତି, ମାରୁ ମାରୁ ମାରି ଦେଇଛନ୍ତି ମାନସକୁ, ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ଆଗକୁ ବଢ଼ାଇବ।